ବଣ୍ଟି, ଗାଡ଼ି ସ୍ଲୋ କରିଦେ, ହାତୀଟା। ଏ ଭାଇ, ଇଏ କଣ ଦେଖାଯାଉଛି?
ଜାଗର ରାତିରେ ମୋର ଉଠନ୍ତା କୋକେଇ ତୁମ ମହାଦୀପ ଚାହିଁ।
Hello guys, welcome back to my channel. ଜୟ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ ଶୁଣ, ପ୍ରଭୁ ଜଗନ୍ନାଥ। ତ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ନିଶ୍ଚୟ ଖୁସିରେ ବା ଭଲରେ ଥିବେ, ଖୁସିରେ ଭଲରେ ଅଛନ୍ତି। ତ ସେମିତି ରହିଥାନ୍ତୁ ଖୁସିରେ ବା ଭଲରେ ଜଗନ୍ନାଥଙ୍କ କୃପାରୁ। ତ ହାପି ମହାଶିବରାତ୍ରି ଅଲ୍। ତ ବର୍ତ୍ତମାନ ବୋଉର ମୋର ବାହାରି ଯାଇଛୁ ଖୋର୍ଦ୍ଧା ଗୁରୁଜଙ୍କ ଧବଳେଶ୍ୱରଙ୍କ ପାଖକୁ, ବାବାଙ୍କର ଦର୍ଶନ ନେଇକି ଆସିବା, କାରଣ ଆଜି ମହାଶିବରାତ୍ରି। ତାପରେ ରାତି କ'ଣ କ'ଣ ହେଉଛି ପୁରା କଣ୍ଟିନ୍ୟୁ ବ୍ଲଗ୍ରେ ଆଜି ଦେଖିବେ। ତ ଚାଲନ୍ତୁ ଯିବା। ଆଜିର ଭ୍ୟୁଟା ଏମିତି ଅଛି। ତ ଏଇଠି ଆମର ବାବା ବାହାରିଲା ଟାଇପ୍ର ଦେଖାଯାଉଛନ୍ତି, ମହାକାଳ ବା ମହାଦେବ। ଦେଖିପାରୁଥିବ କେମିତି ସ୍କାଏଟା ହେଇଛି ଆଜି, ପୁରା ଅଲଗା ପ୍ରକାର ଦେଖାଯାଉଛି ସ୍କାଏ। ମହାଦେବ, ହର ହର ମହାଦେବ ମହାଦେବ। ପୁରା ମହାଦେବଙ୍କ ଟାଇପ୍ର ଏଇ ଆମର ଦେଖାଯାଉଛି ପୁରା ସନ୍ଟା, ସୂର୍ଯ୍ୟ ଦେଖନ୍ତୁ, ଦେଖିପାରୁଥିବେ ତାଣ୍ଡବ ଟାଇପ୍ର ଦେଖାଯାଉଛି ଆଜି। ତ ଏମିତି କିଛି ଭ୍ୟୁ ଅଛି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଯିବା। ଆମ ବୋଉ ବର୍ତ୍ତମାନ ରେଡ଼ି ହେଇକି ଆସୁଛି ହେରି। ତ ବୋଉ ଆମର ବର୍ତ୍ତମାନ ପାଇଁ ରେଡ଼ି ହେଇଯାଇଛି ହ୍ୱାଇଟ୍ରେ ବାବା ଧବଳେଶ୍ୱରଙ୍କ ପାଖକୁ ଯିବା ପାଇଁ। ଯିବା ଧବଳେଶ୍ୱରଙ୍କ ପାଖକୁ ଟି?
ହଁ, ଯିବା।
ଆସ, ବସ ଜଲ୍ଦି ବା, ଲେଟ୍ ହେଲା, ଯିବା। ପୁଣି ଲୋକ ପୁଣି ଜାମ୍ ହେଇଯିବେ, ଏଇନେ ଲାଇନ୍ରେ ଠିଆ ହେବାକୁ ପଡ଼ିବ। ତତେ। ହେଲା ଟି?
ତ ଫ୍ରେଣ୍ଡସ୍, ଫାଇନାଲି ଆସି ବୋଉର ମୋର ପହଞ୍ଚିଗଲୁ ଧବଳେଶ୍ୱରଙ୍କ ପାଖରେ। ତ ଚାଲନ୍ତୁ ଆଗ ଭୋଗ ହଙ୍ଗା କିଣିଦେବା। ଭୋଗ ହଙ୍ଗା କିଣି ସାରିଲା ପରେ ବାବାଙ୍କ ଦର୍ଶନ ପାଇଁ ଯିବା।
ଆମେ ବୋଉର ମୋର ଆସି ମନ୍ଦିର ପାଖରେ ପହଞ୍ଚିଗଲୁ, ବାବା ଧବଳେଶ୍ୱରଙ୍କ ପାଖରେ। ବାବା ଧବଳେଶ୍ୱର ଭ୍ୟୁଟା ତ ଅଲଗା ପ୍ରକାର ଏଠି ହେଇଛି, ଦେଖିପାରୁଥିବେ ତ ଆପଣମାନେ। ଆଗରୁ ବି ଯେଉଁମାନେ ଆସିଥିବେ ଦେଖିଥିବେ। ଏଇ ଜାଗାରେ ପ୍ରାୟ ଆମର ଫିଲ୍ମ ସୁଟିଂ ହେଇଛି, ଜି ସାର୍ଥକ ତରଙ୍ଗର ପ୍ରାୟ ଏଇ ଜାଗାରେ ଆମର ସବୁ ଫିଲ୍ମ ସୁଟିଂ ହେଇଛି। ଆପଣମାନଙ୍କୁ ଟିକେ ଟିକେ କ୍ଲିପ୍ ଦେଖେଇବି ସାର୍।
ତତେ ପାରି କରିବେ ସେ ଭୋଳା ଶଙ୍କର, ତତେ ପାରି କରିବେ ସେ ଭୋଳା ଶଙ୍କର।
ବର୍ତ୍ତମାନ ଚାଲନ୍ତୁ ବାବାଙ୍କର ଦର୍ଶନ କରିବା, ତାପରେ ବେଢ଼ା ଚାରିପଟ ଆପଣମାନଙ୍କୁ ବୁଲେଇବି। ଏଠି ଆମର ଗୋଟେ ବଢ଼ିଆ ଗୋଟେ ଆର୍ଟ ତିଆରି ହେଇଛି। ହେଉଛନ୍ତି ମା ପାର୍ବତୀ ଆଉ ଭୋଲା ବାବାଙ୍କର ଗୋଟେ ଆର୍ଟ ତିଆରି ହେଇଛି ମୁରୁଜରେ। ଆଉ ଏଠି ଆମର ଯାହାର ମାନସିକ ରଖିଥାନ୍ତି ଯେଉଁମାନେ ସବୁ ବାବାଙ୍କ ପାଖରେ, ତ ପିତ୍ତଳର ସବୁ ସାପ ହଙ୍କା ଦିଅନ୍ତି।
ମାଲୋ ମାଲୋ ମୋ ଶେଷ ସେଜ ହେଉ ତୋ ପଣତ କାନି।
ତ ଫାଇନାଲି ବର୍ତ୍ତମାନ ବୋଉ ଆମର ମନ୍ଦିରରୁ ଆସିଲୁ ହେରି ବାବା ଧବଳେଶ୍ୱରଙ୍କ ପାଖରୁ। ତ ମୁଁ ଯେ ବର୍ତ୍ତମାନ ଯାଉଛି ଯୋଡ଼ି ଆଉ ଖାଇଦେବି, କିଛି ଖାଇନି। ବାବାଙ୍କ ଦର୍ଶନ ସରିଲେ ଖାଇବି ବୋଲି ୱେଟ୍ କରିଥିଲି। ତ ବର୍ତ୍ତମାନ ଯାଉଛି ଖାଇବି। ଖାଇସାରିଲା ପରେ ପୁଣି ବୋଉକୁ ନେଇକି ଗାଁରେ ଯେତେକ ମନ୍ଦିର, ବୋଉ ଟିକେ ଦୀପ ଜାଳିବ, ସେଠି ବୁଲାବୁଲି କରିକି ତାପରେ ଆମ ଟୋକାର ମୋର ବର୍ତ୍ତମାନ ଚାଲିଯିବୁ। କୋଉଠି ଯାଇକିରେ? ଯୋଉଠି ଦେଖିବାକୁ ପଡ଼େ ଯେ ତୁ ଯିବୁନି, ଆର ତ ମାଣ୍ଡୁ ମିଳିଯାଇଛନ୍ତି, ଇଏ କାହିଁ ଯିବ ଆଉ? ନା ଯିବୁନି ସେଠି। ଆଉ ପେଣ୍ଟ ଆମର ପେଣ୍ଟ ଆଡ଼ ନେଲ ଦଶମ ପରୀକ୍ଷା ତ ତମର।
ଆଚ୍ଛା।
ଆଜି ଉପାସ ଫାସ କଣ କରୁଛ ନା ଉପାସ ହଙ୍କା? ପରଟାକୁ ଡାଲମା ହେଇଛୁ।
ଆରେ ଉପାସ ହେଇନି। ଏକ୍ଜାମରେ କ'ଣ ପାସ୍ ହବୁଟି ତୁ ଦଶମ ଏକ୍ଜାମରେ? ହଁ ନା ବାନ୍ତି ଯା ବଣ୍ଟି, ରେଡ଼ି ରେଡ଼ି ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖାଇବା ପିଇବା ସରିଲା। ତ ବର୍ତ୍ତମାନ ବି ଆମର ହେଇଯାଇଛି 5:30। ବୋଉ ଆମର ରେଡ଼ି ହେଇକି ବାହାରି ଗଲାଣି ଦୀପ ଫିପ ଧରିକି। ବୋଉ, କୁଆ ଗଲୁ? ଜଲ୍ଦି ଆ। ତ ବୋଉ ଆମର ଦୀପ ଧରି ପୁରା ରେଡ଼ି ହେଇଗଲାଣି ଯିବା ପାଇଁ ମନ୍ଦିରରେ ଦୀପ ଜାଳିବା ପାଇଁ। ଯା, ଦୀପକୁ ପୁରା ସଜେଇକି ନେଇକି ଯାଇଛୁ ହେରି। ତ ବଣ୍ଟିର ମୋର ଫାଇନାଲି ଆସି ପହଞ୍ଚି ଯାଇଛୁ ମନ୍ଦିରଠି। କେତେ ସାରା ଲୋକ ଦେଖିପାରୁଥିବେ ବସୁଛନ୍ତି ଆମର, ଯାହାହେଲେ 2000 ପ୍ଲସ୍ ଲୋକ ହେବେ। ଜାଣିନୁ ତୁ ଓଷା କରୁଛୁ, ଜାଗର ଓଷା। କେତେ ସାରା ମାନସିକ କରିକି ଲୋକମାନେ ସବୁ ବସିଥିବେ, କିଏ କାଷ୍ଠା କରିଥିବ। ତ ପାଣି ବି କିଏ ଛୁଁନାହାନ୍ତି ବି ଛେପ ଢୋକୁନାହାନ୍ତି। ଏଇ ଟାଇପ୍ର ପ୍ରାୟ ସବୁ ଲୋକମାନେ କାଷ୍ଠା କରିକି ବସୁଛନ୍ତି। ତ ଚାଲନ୍ତୁ, ଭିତରୁ ଟିକେ ଆସିବା ବାବାଙ୍କ ପାଖରୁ, ବାବାଙ୍କ ଦର୍ଶନ କରିକି। ତ ଫ୍ରେଣ୍ଡସ୍, କେତେ କୁଆଡ଼ୁ ଭକ୍ତମାନେ ସବୁ ଆସିକି ଲାଇନ୍ରେ ଠିଆ ହେଇଛନ୍ତି ବାବାଙ୍କ ଦର୍ଶନ ପାଇଁ। ତ ଆପଣମାନଙ୍କୁ ଦେଖନ୍ତୁ, ଗେଟ୍ଠୁ ଲୋକମାନେ, ଆମର ମନ୍ଦିର ଗେଟ୍ଠୁ ଲୋକ ପୁରା ମନ୍ଦିର ପର୍ଯ୍ୟନ୍ତ ଲାଇନ୍ରେ ସବୁ ଠିଆ ହେଇଛନ୍ତି। ପ୍ରାୟ ଘଣ୍ଟେ 2 ଘଣ୍ଟା ହେବ ଏମିତି ପୁରା ଲାଇନ୍ରେ ଠିଆ ହେଇଛନ୍ତି। ତ 7:30 ହେଲାଣି ରାତି ଆମର, ତଥାପି ଲୋକ ଜାମ୍ ଅଛନ୍ତି ଦର୍ଶନ କରିବା ପାଇଁ ବାବାଙ୍କର। କେତେ ସାରା ଲୋକ ବି ଦୀପ ଜାଳୁଛନ୍ତି, ଦେଖିପାରୁଥିବେ। ବାବା ମହାକାଳ ଯାଇଛନ୍ତି ବର୍ତ୍ତମାନ ବି ସାଇ ଭ୍ରମଣରେ। ତ ଯେଉଁଠାର ଯେଉଁଠା ନିୟମ ଥାଏ, ମାନେ କେଉଁଠି ବାବା ବୁଲିକି ଆସନ୍ତି ଆମର ଦୋଳରେ, ତ ଆଉ କେଉଁଠି ଡାଇରେକ୍ଟ ମନ୍ଦିରକୁ ଆସି ମହାଦୀପ ଉଠେ। ତ ଆମର ବାବା ଯାଇଛନ୍ତି ବର୍ତ୍ତମାନ ପାଇଁ ସାଇ ଭ୍ରମଣରେ। ତ ସବୁ ସାଇ ବୁଲିକି ଆସିଲା ପରେ ଯାଇକି ମହାଦୀପ ବାବାଙ୍କର ଉଠିବ। ଜାଗର ରାତିରେ ଯେଉଁ ମହାଦୀପ ଉଠେ, ତ ମହାଦୀପ ଉଠିବ।
ବେଳାରେ ଉପସ୍ଥିତ ସମସ୍ତ।
ଚଲା ପଥ ଏଇଟା। ଏନେ ପ୍ରାୟ ସବୁ ହାତୀ ନୁହନ୍ତି ଏଇମାନେ ସବୁ ଏଠି। ଜାଗା ହାତୀ ଚଲା ପଥ ଜଙ୍ଗଲଟା। ବଟି ଗାଡ଼ି ସ୍ଲୋ କରିଦେ, ହାତୀଟା। ସ୍ଲୋ ସ୍ଲୋ ଚାଲେ, ଜୋର ଚାଲେ।
और वो जो लाल वाला बटन है उसमें भूकंप लेके आओ या फिर भूचाल, मुझे नहीं पता, बस क्लिक हो जाना चाहिए।